ବିଜେପି ତରଫରୁ ବିଜେଡିର ନିର୍ବାଚନ ଇସ୍ତାହାରକୁ ବିରୋଧ କରିଛନ୍ତି। କହିଛନ୍ତି, ଯାହା ବିଜେଡି ଦଳ ପକ୍ଷରୁ ଲୋକଙ୍କ ଇସ୍ତାହାର ପ୍ରକାଶ ପାଇଛି ତାହା କେବେ ବି ପୂରଣ ହୋଇନାହିଁ। 2014ରେ ବିଜେଡି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିନାହିଁ। ସ୍ୱାସ୍ଥ୍ୟ ଯୋଜନା, ନିଯୁକ୍ତି ଯାହା ସବୁ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି ତାହା ପୂରଣ ହୋଇନାହିଁ। ଏହା ସବୁ ଲୋକ ଦେଖାଣିଆ।
ଯୁବକର ଫଟୋ ଛାପିଥିଲେ, ସେ ଆସି ଧରା ପକେଇଲା ଯେ କଟକ ହସ୍ପିଟାଲ କୋଉଭଳି ଭାବେ ସେ ଦୌଡ଼ିଛି। ତାକୁ ଏମ୍ସରେ ଟ୍ରିଟମେଣ୍ଟ କରି ଦିଲ୍ଲୀ ଏମ୍ସ ନେଇ ଭଲ କରି ଛାଡ଼ିଲେ ଆମର ସଭାପତି ବସନ୍ତ ପଣ୍ଡା। ଆମେ ସେ ରାଜ୍ୟବାସୀ ଦେଖିଛନ୍ତି। 7 ଲକ୍ଷ ଟଙ୍କା କୋଉ ମା ଭଉଣୀମାନେ ପାଇଛନ୍ତି, ତାର ମଧ୍ୟ ହିସାବ ଦେବା ଦରକାର। ଇଏ 19 ବର୍ଷ ଶାସନରେ ହିସାବ ନ ଦେଇକି ପୁଣି ଗୋଟିଏ ଗୋଲାପୀ ଚିତ୍ର ଦେଖେଇଛନ୍ତି ଇସ୍ତାହାର ମାଧ୍ୟମରେ। ଏଥିରେ କି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଆମେ ତାକୁ ପ୍ରଶ୍ନ କରୁଛୁ। ମେକ୍ ଇନ୍ ଓଡ଼ିଶା, ରାଜ୍ୟରେ ଯୋଉ ମେକ୍ ଇନ୍ ଓଡ଼ିଶାର କଥା କହି ସେ କହିଛନ୍ତି ଯେ 4,60,000 କୋଟି ଟଙ୍କା କୋଉଠି ନିବେଶ ହେଇଛି, ଏ ନିବେଶର ହିସାବ ଦେଇପାରିବେ କି? ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ଆଳରେ ଶିଳ୍ପପତି ମାନଙ୍କୁ ଡାକି ନିର୍ବାଚନୀ ଚାନ୍ଦା ଆଦାୟ ଛଡା ଆଉ ତ କିଛି କରୁନାହାନ୍ତି। ଯୋଉ ଏମଓୟୁ ହେଇଥିଲା ମେକ୍ ଇନ୍ ଓଡ଼ିଶାରେ, କେତୋଟି ଶିଳ୍ପ ପ୍ରତିଷ୍ଠା ହେଇଛି ତାର ସ୍ପଷ୍ଟୀକରଣ ଦେବା ଦରକାର, ହିସାବ। ପବ୍ଲିକ ଆଫେୟାର୍ସ ଇଣ୍ଡେକ୍ସରେ 2018ରେ ଓଡ଼ିଶା ଦେଶର 30ଟି ରାଜ୍ୟ ମଧ୍ୟରୁ 24ତମ ସ୍ଥାନରେ ଅଛି। ଏହା ସତ କି ମିଛ ଆର ବି ସ୍ପଷ୍ଟ କରିବା ଦରକାର। ଓଡ଼ିଶା ସରକାରଙ୍କ ଭୁଲ ନୀତି ଯୋଗୁଁ ଗତ କିଛି ବର୍ଷରେ 1,05,315ଟି ପଞ୍ଜୀକୃତ ଏମଏସଏମଇ ବନ୍ଦ ହେଇଯାଇଛି ନା ନାହିଁ, ଆକୁ ତ ସ୍ପଷ୍ଟ କରନ୍ତୁ। ଯୁବକର ଫଟୋ ଛାପିଥିଲେ, ସେ ଆସି ଧରା ପକେଇଲା ଯେ କଟକ ହସ୍ପିଟାଲ କୋଉଭଳି ଭାବେ ସେ ଦୌଡ଼ିଛି। ତାକୁ ଏମ୍ସରେ ଟ୍ରିଟମେଣ୍ଟ କରି ଦିଲ୍ଲୀ ଏମ୍ସ ନେଇ ଭଲ କରି ଛାଡ଼ିଲେ ଆମର ସଭାପତି ବସନ୍ତ ପଣ୍ଡା। ଆମେ ସେ ରାଜ୍ୟବାସୀ ଦେଖିଛନ୍ତି। 7 ଲକ୍ଷ ଟଙ୍କା କୋଉ ମା ଭଉଣୀମାନେ ପାଇଛନ୍ତି, ତାର ମଧ୍ୟ ହିସାବ ଦେବା ଦରକାର। ଇଏ 19 ବର୍ଷ ଶାସନରେ ହିସାବ ନ ଦେଇକି ପୁଣି ଗୋଟିଏ ଗୋଲାପୀ ଚିତ୍ର ଦେଖେଇଛନ୍ତି ଇସ୍ତାହାର ମାଧ୍ୟମରେ। ଏଥିରେ କି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଆମେ ତାକୁ ପ୍ରଶ୍ନ କରୁଛୁ। ମେକ୍ ଇନ୍ ଓଡ଼ିଶା, ରାଜ୍ୟରେ ଯୋଉ ମେକ୍ ଇନ୍ ଓଡ଼ିଶାର କଥା କହି ସେ କହିଛନ୍ତି ଯେ 4,60,000 କୋଟି ଟଙ୍କା କୋଉଠି ନିବେଶ ହେଇଛି, ଏ ନିବେଶର ହିସାବ ଦେଇପାରିବେ କି? ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ଆଳରେ ଶିଳ୍ପପତି ମାନଙ୍କୁ ଡାକି ନିର୍ବାଚନୀ ଚାନ୍ଦା ଆଦାୟ ଛଡା ଆଉ ତ କିଛି କରୁନାହାନ୍ତି। ଯୋଉ ଏମଓୟୁ ହେଇଥିଲା ମେକ୍ ଇନ୍ ଓଡ଼ିଶାରେ, କେତୋଟି ଶିଳ୍ପ ପ୍ରତିଷ୍ଠା ହେଇଛି ତାର ସ୍ପଷ୍ଟୀକରଣ ଦେବା ଦରକାର, ହିସାବ। ପବ୍ଲିକ ଆଫେୟାର୍ସ ଇଣ୍ଡେକ୍ସରେ 2018ରେ ଓଡ଼ିଶା ଦେଶର 30ଟି ରାଜ୍ୟ ମଧ୍ୟରୁ 24ତମ ସ୍ଥାନରେ ଅଛି। ଏହା ସତ କି ମିଛ ଆର ବି ସ୍ପଷ୍ଟ କରିବା ଦରକାର। ଓଡ଼ିଶା ସରକାରଙ୍କ ଭୁଲ ନୀତି ଯୋଗୁଁ ଗତ କିଛି ବର୍ଷରେ 1,05,315ଟି ପଞ୍ଜୀକୃତ ଏମଏସଏମଇ ବନ୍ଦ ହେଇଯାଇଛି ନା ନାହିଁ, ଆକୁ ତ ସ୍ପଷ୍ଟ କରନ୍ତୁ। 30,000 ଲୋକଙ୍କୁ ବାର୍ଷିକ 6,000 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରୁଛି। ସେଠି ଅପରପକ୍ଷରେ କେନ୍ଦ୍ର ମନା କଲା, ଆମେ 30 ଲକ୍ଷ ଲୋକଙ୍କୁ ଚାଉଳ ଦଉଛୁ ବୋଲି ଡିଣ୍ଡିମ ପିଟୁଛନ୍ତି, ହୁରି ପକଉଛନ୍ତି। ପ୍ରକୃତ ପକ୍ଷେ ନିଜସ୍ୱ ଖାଦ୍ୟ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଯୋଉଟା କରିଛନ୍ତି, ଏହା ନବୀନ ବାବୁଙ୍କର ମହିଳା ସଶକ୍ତିକରଣର ଇଏ ପରିଚୟ ନୁହେଁ। ଇଏ ମହିଳାଙ୍କ ବିଷୟ ଆଜି ଯୋଉଭଳି ଭାବରେ ଇସ୍ତାହାରରେ ପ୍ରକାଶ କରିଛନ୍ତି, ଓଡ଼ିଶାର ମହିଳା ମା ଭଉଣୀମାନଙ୍କୁ ଉତ୍ପୀଡ଼ନ ଦେଇଛନ୍ତି, ତା ନିଜସ୍ୱ ଖାଦ୍ୟ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଯୋଉଟା କରିଛନ୍ତି, ଏହା ନବୀନ ବାବୁଙ୍କର ମହିଳା ସଶକ୍ତିକରଣର ଇଏ ପରିଚୟ ନୁହେଁ। ଇଏ ମହିଳାଙ୍କ ବିଷୟ ଆଜି ଯୋଉଭଳି ଭାବରେ ଇସ୍ତାହାରରେ ପ୍ରକାଶ କରିଛନ୍ତି, ଓଡ଼ିଶାର ମହିଳା ମା ଭଉଣୀମାନଙ୍କୁ ଉତ୍ପୀଡ଼ନ ଦେଇଛନ୍ତି। ତା ଫଳରେ ଯେଉଁ ଆଲୋକେସନ ଓଡ଼ିଶାକୁ ଆସୁଛି, ସେଥିରେ ଆଉ 6 ଲକ୍ଷ ଲୋକଙ୍କର ପାଇପାରିବା ହକ୍ ଅଛି, ଯୋଉଟା ମୁଁ କହୁନାହିଁ, ରାଜ୍ୟର ଖାଦ୍ୟ ଆୟୋଗ, ଫୁଡ କମିଶନ ଜାମୁଡା ସାହେବ ବାରମ୍ବାର କହିଛନ୍ତି ଏ କଥା। ତ ପ୍ରଶ୍ନ ଉଠୁଛି, ଓଡ଼ିଶା ପେଟକୁ କୋଉଭଳି ଭାବରେ ଚିହ୍ନନ୍ତି ନବୀନ ବାବୁ? ଏହା ପ୍ରତାରଣା ନୁହେଁ ତ କଣ? 6000 କୋଟି ବନାମ 80ରୁ 85 କୋଟି ଦେଇକି ଓଡ଼ିଶା ଲୋକଙ୍କ ପେଟକୁ ଏଇଭଳିଆ ଚିହ୍ନନ୍ତି।